ଜଙ୍ଗଲ ଭିତରେ ବେଧଡ଼କ ନକଲି ନୋଟ ଛାପୁଛନ୍ତି ମାଓବାଦୀ। ନିରୀହ ଆଦିବାସୀଙ୍କୁ ମୋହରା ସଜାଇ ସେହି ଜାଲି ନୋଟକୁ ସେମାନେ ମାର୍କେଟକୁ ଛାଡୁଛନ୍ତି। ଯେଉଁ ଘଟଣାର ବଡ଼ ଖୁଲାସା କରିବା ସହିତ ବିପୁଳ ନକଲି ନୋଟ ଓ ପ୍ରିଣ୍ଟର ଜବତ କରିଛି ଛତିଶଗଡ଼ ପୋଲିସ। ତେବେ କ୍ରମାଗତ ସୁରକ୍ଷାକର୍ମୀଙ୍କ ମାଓବାଦୀ ଦମନ ଅଭିଯାନ ପରେ ଏବେ ଲାଲବାହିନୀ ଖୋଜୁଛନ୍ତି ନୂଆ ଚାଲ। ଲାଲଗଡ଼ରେ ରହି ଅର୍ଥ ବ୍ୟବସ୍ଥାକୁ ବିଗାଡ଼ିବା ପାଇଁ ମାଓବାଦୀ ରଚିଛନ୍ତି ଷଡ଼ଯନ୍ତ୍ର। ଅସ୍ତ୍ରଶସ୍ତ୍ର ଛାଡ଼ି ଏବେ ବେଧଡ଼କ ଛାପୁଛନ୍ତି ଜାଲ ନୋଟ। ତେବେ ଛତିଶଗଡ଼ ସମେତ ଓଡ଼ିଶା ସୀମାନ୍ତରେ ଯବାନଙ୍କ ଲଗାତାର ଏନକାଉଣ୍ଟର ଆଗରେ ମାଓବାଦୀଙ୍କ ଆର୍ଥିକ ମେରୁଦଣ୍ଡ ଧରାଶାୟୀ ହେବାରେ ଲାଗିଛି। ଏହାକୁ ସଜାଡ଼ିବା ପାଇଁ ଶେଷରେ ନକଲି ନୋଟକୁ ଅସ୍ତ୍ର କରି ନୂଆ ଚାଲ ଖେଳୁଛି ଲାଲବାହିନୀ। ଜଙ୍ଗଲରେ ଛାପୁଛନ୍ତି ଜାଲ ନୋଟ। ଏହାର ପ୍ରମାଣ ଏବେ ସାମ୍ନାକୁ ଆସିଛି। 50 ଠାରୁ ଆରମ୍ଭ କରି 100, 200 ଓ 500 ଟଙ୍କିଆ ନକଲି ନୋଟ ସେମାନେ ଛାପୁଛନ୍ତି। ଆଉ ସେମାନେ ଏତେ ଭଲ ଭାବେ ନକଲି ନୋଟକୁ ଛାପୁଛନ୍ତି ଯେ ସାଧାରଣ ଲୋକଙ୍କ ପକ୍ଷେ ଏହାକୁ ବାରିବା ଆଦୌ ସହଜ ନୁହେଁ। କିନ୍ତୁ ପ୍ରକୃତରେ ସେସବୁ ନୋଟ ନକଲି ନୋଟ। ସେମାନେ ନକଲି ନୋଟ ଛାପିବା ପାଇଁ ପ୍ରିଣ୍ଟର, କ୍ୟାଟ୍ରିଜ୍, ରୋଲର ସହ ସ୍ୟାହିକୁ ଭଲ ଭାବରେ ବ୍ୟବହାର କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର କରାଜଗୁଡ଼ା ଜଙ୍ଗଲ ଭିତରୁ ଏହିସବୁ ସାମଗ୍ରୀ ମିଳିଛି। ପୂର୍ବତନ ପୋଲିସ ଅଧିକାରୀଙ୍କ କହିବା କଥା ଯେ ମାଓବାଦୀ ସଂଗଠନକୁ ଚଳାଇବା ପାଇଁ ପାଣ୍ଠିର ଅଭାବ ଥିବାରୁ ନକ୍ସଲ ଏବେ ନକଲି ନୋଟର ସାହାରା ନେଉଛନ୍ତି। ତେବେ ନକ୍ସଲମାନଙ୍କର ଏହି ନୂଆ ରଣନୀତି ପଛରେ କିଏ? ନକଲି ନୋଟ ଛାପିବା ପାଇଁ କେଉଁଠୁ ପାଇଲେ ପ୍ରଶିକ୍ଷଣ? ଲାଲବାହିନୀ ସହ ମିଶି ଆଉ କିଏ ଚଳାଉଛି ଏଭଳି ଦେଶଦ୍ରୋହୀ ନେଟୱାର୍କ, ତାହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି।